ଶିଶୁମାନଙ୍କର ଅଧିକାର ଓ ସୁରକ୍ଷାକୁ ନେଇ ଏକ ବ୍ଲକ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଶିଶୁମାନଙ୍କ ପାଇଁ ଦିନଟିଏ ସ୍ଥାନୀୟ ସଦର ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ପୌରପାଳିକା ସିଡିପିଓ ସବିତା ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସଦର ତହସିଲଦାର ଅନାମିକା ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଶିଶୁର ଅଧିକାର ଓ ସୁରକ୍ଷା ସମ୍ବନ୍ଧରେ ଆଲୋଚନା କରିବା ସହ ନିଜ ଘରୁ ପିଲାଙ୍କର ଅଧିକାର ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟତମ ଅତିଥି ସଦର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନରେନ୍ଦ୍ର ଖମାରୀ ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ଯୋଜନା ଓ ବିଭିନ୍ନ ଆଇନ ସମ୍ବନ୍ଧରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଦର 1 ସିଡିପିଓ ଶାନ୍ତିଲତା ସେଠୀ, ସଦର ଆର୍ ସିଡିପିଓ ସୁଜାତା ପଟ୍ଟନାୟକ, ସମାଜସେବୀ ଉବାଚକ ମହାନ୍ତି ପ୍ରମୁଖ ଶିଶୁ ସୁରକ୍ଷା ଓ ଅଧିକାର ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ, କିଶୋରୀ ବାଳିକାମାନେ ସକ୍ରିୟ ଅଂଶଗ୍ରହଣ କରିଥିବା ବେଳେ ସୁପରଭାଇଜର ଶୁଭଶ୍ରୀ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ଏମିତି କମେମୋରେଟ୍ କରିବା ସମସ୍ତେ ଯେ ଏଇ ଦିନଟାକୁ ସମସ୍ତେ ସ୍ପେଶିଆଲି ମନେ ରଖିବା, ଶିଶୁଙ୍କ ରାଇଟ୍, ଶିଶୁଙ୍କର ଅଧିକାର, ଶିଶୁଙ୍କୁ ଡେଭଲପମେଣ୍ଟ, କିନ୍ତୁ ଶିଶୁଙ୍କର କେମିତି ସୁରକ୍ଷା ହେଇପାରିବ ଏବଂ ସେଇ ବିଷୟରେ ଆଉ ଟିକେ ସଚେତନତା ଲୋକଙ୍କ ମଧ୍ୟରେ ଜାଗ୍ରତ କରିବା ପାଇଁ। ସେଥିପାଇଁ ସମସ୍ତ ପିଆର୍ଆଇ
ଆମର ଯେହେତୁ ଏଠି ମ୍ୟୁନିସିପାଲିଟିରେ ଟାସ୍କ ଫୋର୍ସ ନାହିଁ, ସଦର ବିଡ଼ିଓଙ୍କ ଅଣ୍ଡର ଟାସ୍କ ଫୋର୍ସଟା ହେଉଛି। ଆମକୁ OSPCR, Odisha State for Child Protection, ସେମାନେ ଗଭର୍ଣ୍ଣମେଣ୍ଟକୁ ଆମକୁ ପରମିସନ୍ ଦେଇଛନ୍ତି ଏଇ ଟାସ୍କ ଫୋର୍ସ ମିଟିଂ ଗୋଟେ କନଭେନ୍ କରିବା ପାଇଁ, ବ୍ଲକ ଲେଭେଲ ଟାସ୍କ ଫୋର୍ସ। ମୁଁ ଆପଣଙ୍କୁ ବିଡ଼ିଓ ସାର୍ ଚିଠା ନେଇ ଦେବି। ହଁ, ସେଥିରେ ଅଲ୍ ଆପଣ ପୁରା ଆମର ଇନକ୍ଲୁଡ଼ିଂ ପୋଲିସ, ମେଡିକାଲ, ଯେଉଁମାନେ ଟାସ୍କ ଫୋର୍ସରେ ଅଛନ୍ତି ଆଉ ଡାକନ୍ତୁ। ସେ ତାର ଯାହା what ever expenditure that ମିଟିଂର will beer. ସେଟା ଆମକୁ OSPCR approval ଦେଇକି ଗୋଟେ କାଇଣ୍ଡଲି ନେକ୍ସଟ ମନ୍ଥରେ ଡାକିଲେ ଭଲ ହବ, କାରଣ ଏଠି ଆମେ ଆମର ଲିମିଟେଡ୍ ଅଛନ୍ତି, ଆମର ଅଦର ଲାଇନ୍ ଡିପାର୍ଟମେଣ୍ଟ ପ୍ରାୟ କେହି ନାହାନ୍ତି, ଏଜୁକେସନ ନାହାନ୍ତି, ମେଡିକାଲ ନାହାନ୍ତି। ଆସିଲେ ଗୋଟେ କନଭର୍ଜେନ୍ସ ମିଟିଂଟା ଷ୍ଟାର୍ଟ କରିବା ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ଆପଣମାନେ ଯେତିକି କାମ କରୁଛନ୍ତି, ସବୁ ପିଲାଙ୍କ ପାଇଁ କାମ କରୁଛନ୍ତି। ଏନସିଓର କରାନ୍ତୁ ପିଲାଟା କେମିତି ପାଠ ପଢ଼ିବ, ଏନସିଓର ତାର ସ୍ୱାସ୍ଥ୍ୟ ପ୍ରତି ବି ଏନସିଓର କରାନ୍ତୁ, ପିଲାଟାକୁ ଖୁସି ରଖନ୍ତୁ ଆଉ ପିଲାକୁ ବାପା ମାଙ୍କର ସହଯୋଗ ଦିଅନ୍ତୁ। ତାର ଯେତିକି ଅଧିକାର, ଆମେ ସେ ଅଧିକାର ପାଇଁ ଲଢ଼ିବା।
ସମସ୍ତ ପିଆର୍ଆଇ ମେମ୍ବରମାନଙ୍କୁ ମଧ୍ୟ ଏଥିରେ ପ୍ରଥମେ କହିବି ସଦର।